କଥା କହିଲେ, ବର୍ତ୍ତମାନ ରାଧାରାଣୀଙ୍କର କଥା ହିଁ କହୁଛନ୍ତି। ଯେଉଁ ରାଧାରାଣୀ ହେଉଛନ୍ତି ଅତ୍ୟନ୍ତ ପ୍ରିୟ, ଗୋବିନ୍ଦ ବଲ୍ଲଭା, ଗୋବିନ୍ଦ ନନ୍ଦିନୀ ରାଧା, ଗୋବିନ୍ଦ ସର୍ବସ୍ୱ, ସର୍ବକାନ୍ତା ଶିରୋମଣି। ଯେଉଁ ରାଧାରାଣୀ ଗୋବିନ୍ଦଙ୍କର ଅତି ପ୍ରିୟ, ଗୋବିନ୍ଦ ଯାହାଙ୍କର ପ୍ରାଣ ସର୍ବସ୍ୱ, ଗୋବିନ୍ଦ ଯାହାଙ୍କର ବଲ୍ଲଭ, ହଁ, ଗୋବିନ୍ଦଙ୍କୁ ଯିଏ ଆନନ୍ଦ ଦିଅନ୍ତି, ଗୋବିନ୍ଦାନନ୍ଦିନୀ, ଗୋବିନ୍ଦ ମୋହିନୀ, ଗୋବିନ୍ଦଙ୍କୁ ଯିଏ ସମ୍ମୋହିତ କରନ୍ତି, ହଁ, ଗୋବିନ୍ଦ ବା ହରି ବା କୃଷ୍ଣ ଯାହାଙ୍କର ପ୍ରେମରେ ବାନ୍ଧି ଯାଇଥାନ୍ତି, ତାଙ୍କର, ହଁ, ଏପରିକି ତାଙ୍କ ପଦ ପଲ୍ଲବ, ରାଧାରାଣୀଙ୍କର ପଦପଲ୍ଲବ ପ୍ରାର୍ଥନା ହେଇଥାନ୍ତି। ଯେଉଁ ରାଧା ପ୍ରେମ ଯୋଗୁଁ ହିଁ କୃଷ୍ଣ ହିଁ ପାଗଳ ହେଇଯାଆନ୍ତି। ପାଗଳାମିର କଥା ଆମେ କହିଛେ, ବହୁବାର ଆଲୋଚନା କରିଛେ। ସେ ରାଧାରାଣୀ ସେ କିପରି ନିଜକୁ ଦାସୀ ବୋଲି କହୁଛନ୍ତି, ଦାସ୍ୟାସ୍ତେ, I am your maid servant, ମୁଁ ଆପଣଙ୍କର ଦାସୀ। ତାର ଉଦାହରଣଟା ଦେଉଛନ୍ତି। ସେ ଉଦାହରଣ ଦେବାକୁ ଯାଇ ଏ କଥା ପୂର୍ବରୁ କଥା ବି ରାଧାରାଣୀଙ୍କର କଥା କହିଛନ୍ତି, ଉଦ୍ଧବ ମୁଖରେ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ରାଧାରାଣୀଙ୍କର କଥା ହିଁ କହୁଛନ୍ତି। ତାଙ୍କର ସୁମୁଖ ମୁଖ ନିଃସୃତ କଥା ଇଏ। ଯେତେବେଳେ ରାସ କ୍ରୀଡ଼ାରେ ଏ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧର ଉଦ୍ଧୃତ ଏ ଶ୍ଲୋକ, ରାସ କ୍ରୀଡ଼ାରେ କୃଷ୍ଣ ଅନ୍ୟ ସବୁ ଗୋପୀଙ୍କୁ ଛାଡ଼ି କେବଳ ଶ୍ରୀମତୀ ରାଧାରାଣୀଙ୍କ ସାଙ୍ଗରେ ନେଇକରି ଅନ୍ତର୍ହିତ ହେଇଗଲେ। ସେତେବେଳେ ଗୋପୀଗଣ ଦୁଃଖ ଶୋକ ପ୍ରକାଶ କରିଛନ୍ତି। ଶ୍ରୀମତୀ ରାଧାରାଣୀ ନିଜକୁ ବଡ଼ ଗର୍ବିତ ମନେ କଲେ ଯେ କୃଷ୍ଣ ତାଙ୍କୁ ଏକାଟିଆ ନେଇକି ଚାଲିଗଲେ। ତେଣୁ କୃଷ୍ଣଙ୍କୁ ସେ ଅନୁରୋଧ କଲେ ବାଟରେ ଯେ ମୁଁ ଥକି ପଡ଼ିଲେଣି, ଆଉ ଚାଲିପାରୁନାହିଁ, ଆପଣ ମୋତେ ଟିକେ କାନ୍ଧରେ ବୁହନ୍ତୁ। ଏ କଥା ଶୁଣି ପରେ କୃଷ୍ଣ ସେଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ କୃଷ୍ଣଙ୍କର ଅନୁପସ୍ଥିତି, ବିରହ ଯୋଗୁଁ ଶ୍ରୀମତୀ ରାଧାରାଣୀ ଶୋକ ପ୍ରକାଶ କରିକିରି ଏ କଥା କହୁଛନ୍ତି। ଆନାଥ ରମଣ ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣୟାମି ସଖୀ ଦର୍ଶୟ ସନ୍ନିଧି। ହେ ନାଥ, ହେ ମୋର କାନ୍ତ, ହେ ମୋର ଅତି ପ୍ରିୟ, ହେ ମହାଭୁଜ, ଆପଣ କେଉଁଠାରେ, ଆପଣ କେଉଁଠାରେ ବୋଲି ଶୋକାର୍ତ ଚିତ୍ତରେ କ୍ରନ୍ଦନ କରିକିରି କଥା କହୁଛନ୍ତି। ଆପଣ ଶୀଘ୍ର ଏ ଦାସୀ ସମ୍ମୁଖରେ ଦର୍ଶନ ଦିଅନ୍ତୁ। ଆପଣଙ୍କର ଅନୁପସ୍ଥିତି ଯୋଗୁଁ ମୁଁ ଅତ୍ୟନ୍ତ ଶୋକାର୍ତ ହୋଇପଡ଼ି। ଏ ହେଲା ଶ୍ଲୋକର ଅର୍ଥ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଏଠି ଯେ କୃଷ୍ଣ ପ୍ରେମର ଏ ଅଦ୍ଭୁତ ପ୍ରଭାବ, କୃଷ୍ଣ ପ୍ରେମର ଏ ଅଦ୍ଭୁତ ପ୍ରଭାବ, ଗୁରୁ ସମ ଲଘୁ କି କରାଏ ଦାସ୍ୟ ଭାବ। ତା ପ୍ରମାଣ କୃଷ୍ଣ ପ୍ରେମ କି ପ୍ରକାର ବସ୍ତୁ ଆଉ କୃଷ୍ଣ ପ୍ରେମ କି ଅଦ୍ଭୁତ ପ୍ରଭାବ ଅଛି। ଯେଉଁମାନଙ୍କ ଠାରେ କୃଷ୍ଣ ପ୍ରେମ ବା ଯେଉଁମାନେ ସେ କୃଷ୍ଣ ପ୍ରେମ ଲାଭ କରନ୍ତି, ଯେଉଁମାନଙ୍କ ଠାରେ କୃଷ୍ଣ ପ୍ରେମ ଜାଗ୍ରତ হয়, ସେମାନେ ସମସ୍ତେ କୃଷ୍ଣଙ୍କର ଦାସ୍ୟ ଭାବ ସ୍ୱତଃ ହିଁ କରନ୍ତି। ସେଥିପାଇଁ କୃଷ୍ଣ ଦାସ୍ୟ ଏ ପ୍ରେମର କଥା। ହଁ, ଏଥିରେ ଅନ୍ୟ ଭାବ ନାହିଁ, ବାଧ୍ୟ ବାଧକତା ନାହିଁ ବା ଅନ୍ୟ କୌଣସି ଭାବ ନାହିଁ, କିଛି କଥା ନାହିଁ। କେବଳ ପ୍ରେମର କଥା, ଶୁଦ୍ଧ ପ୍ରେମ, ବିଶୁଦ୍ଧ ପ୍ରେମର କଥା ଏ ଦାସ୍ୟ ଭାବଟା। ସେଥିପାଇଁ ଇଂରେଜୀରେ କୁହାଯାଏ ଲଭିଂ ସର୍ଭିସ, ପ୍ରେମମୟୀ ସେବା। କୃଷ୍ଣଙ୍କର ଯେଉଁ ସେବା ତାହା ପ୍ରେମମୟୀ ହେବା ଉଚିତ, ପ୍ରୀତିମୟୀ ହେବା ଉଚିତ। ତା ନହେଲେ ତା ସେବା ହେବ ନା, ତା କଦାପି ସେବା ପଦବାଚ୍ୟ ହେବ ନା। ବାଧ୍ୟବାଧକତାରେ କୋଉଠି ସେବା ହିଁ କରାଯାଏ ନା। ଯଦି ସେ ପ୍ରକାର ସେବା କେହି କରନ୍ତି, ତାହେଲେ ସେଥିରେ ଯଦି ପ୍ରୀତି ନଥାଏ, ବିଶୁଦ୍ଧ ପ୍ରେମ ନଥାଏ, କୃଷ୍ଣ ତା ଗ୍ରହଣ କରିବେ ନା, କେବେ ଗ୍ରହଣ କରିବେ ନା। ସେ ସେବାର ମୂଲ୍ୟ କିଛି ମିଳିବ ନା, ଫଳ କିଛି ମିଳିବ ନା। ସେଥିପାଇଁ ଏ ତାତ୍ପର୍ଯ୍ୟ ଏଠି ରହିଛି। ଇଏ ହେଉଛି ପ୍ରେମମୟୀ, ପ୍ରୀତିମୟୀ, ସ୍ୱତଃସ୍ଫୂର୍ତ୍ତ। ଏଇଟା ସ୍ୱତଃସ୍ଫୂର୍ତ୍ତ। ଏ ହେଉଛି ପ୍ରେମର ଲକ୍ଷଣ। କୃଷ୍ଣ ପ୍ରେମର ଇଏ ହେଉଛି ବୈଶିଷ୍ଟ୍ୟ। ଏ ବୈଶିଷ୍ଟ୍ୟ ଅଛି ଯାହାଫଳରେ ସ୍ୱତଃ ଜଣେ ଦାସ୍ୟ ଅନୁକାର କରିବ, ବାଧ୍ୟବାଧକତା ନାହିଁ ବା ଅନ୍ୟ କୌଣସି କଥା ନାହିଁ, ସ୍ୱତଃସ୍ଫୂର୍ତ୍ତ ଦାସ୍ୟ। ଏକଲି ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ। କୃଷ୍ଣ ଏକମାତ୍ର ଈଶ୍ୱର, ଏକମାତ୍ର, ଆଉ ସମସ୍ତେ ତାଙ୍କ ସେବକାନୁଚର, ସବୁ ଦାସ। ହରିସ୍ତ୍ୱେକ ତତ୍ତ୍ୱ ବିଧି ଶିବ ସୁରେଶ ପ୍ରଣମିତମ। ହରି ପରମ ତତ୍ତ୍ୱ। ବ୍ରହ୍ମାକୁ, ଶିବଜୀକୁ, ସୁରେଶ ଦେବରାଜ ଇନ୍ଦ୍ରକୁ, ଯେତେ ଶକ୍ତିଶାଳୀ ଦେବତା ହଉନା କାହିଁକି, ଯାହା ହଉନା କାହିଁକି, ସମସ୍ତଙ୍କର କିଙ୍କର, ସମସ୍ତଙ୍କର ସେବକ, ଆଜ୍ଞାବହ ଭୃତ୍ୟ। ତେବେ ଭୌତିକ ଜଗତରେ ଏ ତ ଜୀବର ସ୍ୱରୂପ, ଜୀବର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଜୀବର ସ୍ୱରୂପ ସେ କୃଷ୍ଣ ନିତ୍ୟ ଦାସ। କିନ୍ତୁ ଭୌତିକ ଜଗତରେ ମାୟା କବଳିତ ହୋଇ ଜୀବ ତାହା ବିସ୍ମୃତ ହୋଇଯାଇଛି, ଭୁଲି ଯାଇଛି, ମାୟା ଭୁଲେଇ ଦେଇଛି। ତେଣୁ କୃଷ୍ଣ ଦାସ ସ୍ୱୀକାର କରୁନି। ଅନ୍ୟ କଥାରେ ଜୀବ, ବଦ୍ଧ ଜୀବ ହୃଦୟରେ କୃଷ୍ଣ ପ୍ରେମ ନାହିଁ, କୃଷ୍ଣ ପ୍ରେମ ନାହିଁ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱାଭାବିକ ଭାବରେ ସେ ଦାସ୍ୟ ଭାବ ସ୍ୱୀକାର କରୁନି। ସେଥିପାଇଁ ସେ ମାୟାର ଦାସ୍ୟ ସ୍ୱୀକାର କରୁଛି। ମାୟାର ଦାସ୍ୟ ସ୍ୱୀକାର କରି ମାୟାର ଦାସ ହେଇ ନାନା ଦୁଃଖ ପାଉଛି, ମାୟାଠୁ ଲାତ ଖାଉଛି, ତ୍ରିତାପରେ ଦଗ୍ଧୀଭୂତ ହେଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରୁଛି ଭୌତିକ ଜଗତରେ। ମାୟା ଦାସ୍ୟ, ମାୟାର ଦାସ୍ୟତା ସ୍ୱୀକାର କରିବା, ମାୟାର ଦାସ ହେବାଟା ଆନନ୍ଦମୟ ନୁହେଁ, ଦୁଃଖପ୍ରଦ ହେଇଛି। ଏବଂ ବାରମ୍ବାର ଲକ୍ଷ ଲକ୍ଷ ଯୋନି ଭ୍ରମଣ କରି, ମାୟାର ଦାସ ହେଇ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରି ନା ଦୁଃଖ ଯନ୍ତ୍ରଣା ବରାବର ପାଇ ଆସୁଛି। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ। କଥା ଏହିପରି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଭ୍ରମଣ କରି କରି କୌଣସି ଭାଗ୍ୟବାନ ଜୀବ, ଯେ ଭାଗ୍ୟବାନ, ଭାଗ୍ୟବାନ କହିବାର ତାତ୍ପର୍ଯ୍ୟ ଏଠି କୌଣସି ଭୌତିକ ସୌଭାଗ୍ୟ କଥା ଏଠି କୁହାଯାଉନାହିଁ। ଏଠି ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ, ଗୁରୁକୃଷ୍ଣ କୃପାରୁ ଭକ୍ତିଲତା ବୀଜ ଯିଏ ପାଉଛି, ଅର୍ଥାତ୍ ଯେ ନାନା ଯୋନିରେ, ଲକ୍ଷ ଲକ୍ଷ ଯୋନିରେ, ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଭ୍ରମଣ କଲା ପରେ କଭୁ ସ୍ୱର୍ଗେ ଉଠେ, କଭୁ ମର୍ତ୍ତେ, କଭୁ ନିରଏ, କଭୁ ରାଜା, କଭୁ ପ୍ରଜା, କଭୁ ଦାସ, କଭୁ ପ୍ରଭୁ, କଭୁ ଦାସ, କଭୁ ଦେବ, କଭୁ ଦୈତ୍ୟ, କଭୁ କୀଟ କ୍ଷୁଦ୍ର, ଏହିପରି ନାନା ଯୋନିର ଭ୍ରମଣ କଲା ପରେ କଭୁ ସ୍ୱର୍ଗେ, କଭୁ ନିରଏ, କଭୁ ମର୍ତ୍ତେ, କଭୁ ନିରଏ, କେବେ ସ୍ୱର୍ଗକୁ ଯାଉଛି, କେବେ ମର୍ତ୍ତ୍ୟରେ ରହୁଛି, କେବେ ନର୍କକୁ ଯାଉଛି, ଏହିପରି ଅଧୋଉର୍ଦ୍ଧ୍ୱ ଭ୍ରମଣ କଲା ପରେ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା। ଯଦି କେହି ଭାଗ୍ୟବାନ ହେଇଥାନ୍ତି, ଭାଗ୍ୟ ସୌଭାଗ୍ୟ ଥାଏ, ଅଜ୍ଞାତ ସୁକୃତି ବଶତଃ ସେ ଗୁରୁକୃଷ୍ଣଙ୍କର କୃପା ଲାଭ କରନ୍ତି।